Hello friends, welcome to Roshni's Kitchen. ଆଜି ଆମେ ବନେଇବା ରାବ ଲଡ଼ୁ। ଏଇଟା ମୁଁ ମୋ ମାଆଙ୍କଠୁ ଶିଖିଛି, so this recipe is dedicated to her. ତ ଏଇଥିପାଇଁ ଆମକୁ ଦରକାର ସୁଜି, ଘିଅ, ଏଇଟା ମୋର ହୋମମେଡ୍ ଘିଅ, ଚିନି, କ୍ଷୀର, ନଡ଼ିଆ, ଚିନାବାଦାମ, କିସମିସ୍, କାଜୁ। ତ ପ୍ରଥମେ ମୁଁ କ'ଣ କଲି, ଟିକେ ଘିଅଟାକୁ ନେଇକିରି ଟିକେ କାଜୁଟାକୁ ମୁଁ ରୋଷ୍ଟ କରିଦେବି ଆଉ ଏ ଘିଅରେ ହିଁ ମୁଁ କିସମିସ୍ ଆଉ ଆମର ଚଣାକୁ ରୋଷ୍ଟ କରିଦେବି। ତିନିଟା ଯାକର ଟେମ୍ପରେଚର ଅଲଗା ଆଉ ରୋଷ୍ଟିଂ ଟାଇମ୍ ଅଲଗା, ତ ସେଇଥିପାଇଁ ମୁଁ ଅଲଗା ଅଲଗାକୁ ରୋଷ୍ଟ କରୁଛି। ଏଇଟାକୁ ଆମର ରାୱା କୋକୋନଟ୍ ଲଡ଼ୁ ବି କୁହନ୍ତି। ଏବେ ଦେଖନ୍ତୁ, ଏ ତିନିଟାକୁ ମୁଁ ରୋଷ୍ଟ କରିଦେଲି ଆଉ ବାକି ଘିଅରେ ମୁଁ ସୁଜିଟାକୁ ଟିକେ ଡ୍ରାଇ ରୋଷ୍ଟ କରିଦେଉଛି, ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏ। ଏଇଟା ବହୁତ ଜଲ୍ଦି ବନିଯାଏ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗେ ସମସ୍ତଙ୍କୁ। ଏବେ ଏଇଟା ରୋଷ୍ଟ ହେଇଗଲା। ଆଉ ଏଥିରେ ଏବେ ଚିନିଟା ମିଶାଇଦେବା। ଆମର ସୁଜିଟା ଟିକେ ଗରମ ଅଛି, ତ ଚିନିଟା ମେଲ୍ଟ ହେଇଯିବ। ତାହିଁରେ ନଡ଼ିଆଟାକୁ ବି ମିଶାଇଦେବା ଆଉ ଭଲସେ ମିକ୍ସ କରିଦେବା ଆକୁ। ଆଉ ଏଥିରେ ମୁଁ ଡ୍ରାଇ ଫ୍ରୁଟ୍ସକୁ ମିକ୍ସ କରିଦେଇଛି। ଆଉ ଏଇଟା ଏବେ ଟିକେ ଡ୍ରାଇ ଅଛି, ତ ସେଇଥିପାଇଁ ମୁଁ ଟିକେ ମିଲ୍କ ଏଇଥିରେ ଏଡ଼୍ କରିବି, ତାହେଲେ ବାଇଣ୍ଡିଂରେ ଆମର ଇଜି ହେବ। ଆଉ ଏଇଟା ଟିକେ ଲ୍ୟୁକୱାର୍ମ ଥିବ ହିଁ ଆମେ ଏଇଟାରେ ଲଡ଼ୁ ବନେଇବା, ନହେଲେ ଏଇଟା ବହୁତ ଡ୍ରାଇ ହେଇଯିବ, ତ ଲଡ଼ୁ ବନେଇବା ଆମର ଟିକେ ଅସୁବିଧା ହେବ। ଏବେ ଦେଖନ୍ତୁ, ଜଷ୍ଟ ଟିକେ ନେଉଛି। ହାତରେ ଆପଣ ଟିକେ ଘିଅ ଲଗେଇକି ବି କରିପାରିବେ। ଏମିତି କରି ୟାକୁ ପ୍ରେସ୍ କରନ୍ତୁ ଆଉ ଏ ସେପ୍ରେ ପଳେଇ ଆସିବ। ଟିକେ ସମୟ ପରେ ଏଇଟା ଡ୍ରାଇ ବି ହେଇଯିବ। ଏଇଟା ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନର ଷ୍ଟୋର୍ କରି ରଖନ୍ତୁ। ଏଇଟା ଆପଣ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ।